ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ଅକ୍ଟୋବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ସମ୍ପୂର୍ଣ୍ଣ ପ୍ରତିକୂଳ ହୋଇପାରେ। ବିଭିନ୍ନ ସମସ୍ୟା ଓ କ୍ଷତିର ସମ୍ଭାବନା ସହ ସ୍ୱାସ୍ଥ୍ୟ ଅସୁଖ ଲାଗି ରହିବ। ଦ୍ୱନ୍ଦ୍ୱ ଓ ଆଶଙ୍କା ମଧ୍ୟରେ କୌଣସି ନିଷ୍ପତ୍ତି ନେବା କଷ୍ଟ ହେବ। କର୍ମ ଓ ଚାକିରି କ୍ଷେତ୍ରରେ କର୍ମହାନି କିମ୍ବା ବିଫଳତା ମନକୁ ଭାରାକ୍ରାନ୍ତ କରିବ। ପାରିବାରିକ ସୌଖ୍ୟରେ ବ୍ୟାଘାତ ଆସିବ। ବ୍ୟବସାୟୀମାନେ ମଧ୍ୟ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ହଠାତ୍ ସ୍ୱାସ୍ଥ୍ୟ କ୍ଲେଶ ଓ ମାନସିକ ଉତ୍ତେଜନା ବା ଆଶ୍ୱସ୍ତି ମଧ୍ୟ ଦେଇ ଗତି କରିବେ। ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟମ ଫଳଦାୟୀ ହେବ। ଦେହ ସୁସ୍ଥ ଓ ମନ ଶାନ୍ତି ରହିବ। ଚାକିରି ଓ କର୍ମକ୍ଷେତ୍ରରେ କର୍ମଠ ରହି ପ୍ରଶଂସିତ ହେବେ। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ ଜଡ଼ିତ ରହିବେ। ଆୟ ଉତ୍ତମ ରହିବା ସହ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ ଯୋଗ ଆସିବ। ପାରିବାରିକ ଦାମ୍ପତ୍ୟ ସୌଖ୍ୟ ସୌହାର୍ଦ୍ଦ୍ୟ ଅତୁଟ ରହିବ। କର୍ମକ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ଓ ପରୀକ୍ଷାରେ ଉଲ୍ଲେଖନୀୟ ଫଳ ପାଇବେ। ମଙ୍ଗଳବାର ସତର୍କ ରହିବେ। ସମସ୍ତ ବାଧା ଖଣ୍ଡନ ଓ ପ୍ରଗତି ପାଇଁ ଶିବ ପଞ୍ଚାକ୍ଷର ସ୍ରୋତ 5 ଥର ପାଠ କରିବେ ଏବଂ ଶନିବାର ଦିନ ଗୋଧୂଳି ସମୟରେ ମହିଷ କିମ୍ବା କୃଷ୍ଣବର୍ଣ୍ଣର ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ଭୋଜନ ଦାନ ଶୁଭ ହେବ। ଶୁଭରତ୍ନ ନୀଲମ ଏବଂ ଶୁଭ ରଙ୍ଗ ନୀଳ ଓ ଧଳା।